କରୋନା ଯୋଗୁଁ ଭୁବନେଶ୍ୱର ବିମାନବନ୍ଦରରେ ପ୍ରାୟ 30ରୁ 40% କମିଛି ଯାତ୍ରୀଙ୍କ ଯାତାୟାତ। ଗତ ସପ୍ତାହରେ ବିମାନବନ୍ଦରକୁ ଦୈନିକ ପ୍ରାୟ 12,000 ଯାତ୍ରୀ ଯାତାୟାତ କରୁଥିଲେ। ହେଲେ ଏବେ ତାହା 7ରୁ 8 ହଜାରକୁ ଖସି ଆସିଛି। ବିମାନବନ୍ଦରରେ ସବୁ ପ୍ରକାରର ସତର୍କତା ପାଳନ କରାଯାଉଛି। ବିଏମ୍ସି ପକ୍ଷରୁ ଆରଟିପିସିଆର୍ ଟେଷ୍ଟ ଲାଗି ସବୁ ସୁବିଧା ଯୋଗାଇ ଦିଆଯାଇଛି। ବିଏମ୍ସିର ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ 72 ଘଣ୍ଟା ମଧ୍ୟରେ ପରୀକ୍ଷା କରିଥିବେ, ସେମାନଙ୍କର ଆଉ ବିମାନବନ୍ଦରରେ କୋଭିଡ ଟେଷ୍ଟ ହେବ ନାହିଁ। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରକୁ କୌଣସି ଆନ୍ତର୍ଜାତିକ ବିମାନ ଆସୁନି। ଏବେ ଭୁବନେଶ୍ୱର ବିମାନବନ୍ଦରକୁ ଦୈନିକ 38ଟି ବିମାନ ଆସୁଥିବା ବେଳେ ଏଠାକୁ 38 ବିମାନ ବାହାରକୁ ଯାଉଛି। ଏନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ।
ଯେତେବେଳୁ କରୋନା ଆରମ୍ଭ ହେଲାଣି, ସେତେବେଳଠୁ ଏୟାରପୋର୍ଟ ସବୁବେଳେ ସଜାଗ ଅଛି ଏବଂ ସତର୍କତା ସହିତ ଯେଉଁ ଆମର MOHWର ନର୍ମସ୍ ଆମେମାନେ ପାଳନ କରୁଛୁ। ହଁ, ନିଶ୍ଚିତ ଭାବରେ ଓମିକ୍ରନ୍ ଆସିବା ପରେ ପରେ ଏବେ ଆମର ଫ୍ଲାଇଟ୍ର ଯେଉଁ ଅବସ୍ଥା, ଟ୍ରାଫିକ୍ ଯେଭଳି ଭାବରେ ବଢ଼ୁଥିଲା, ଆମେ 12,000 ଡେଲି ପ୍ୟାସେଞ୍ଜର ଯିବା ଆସିବା କରୁଥିଲେ। ତେଣୁ ଏ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମକୁ ଅଧିକ ପଦକ୍ଷେପ ନେବାକୁ ପଡ଼ୁଛି। ଆଉ କିନ୍ତୁ ଓମିକ୍ରନ୍ ଯୋଗୁଁ ଟ୍ରାଫିକ୍ ବି କମିବା ଆରମ୍ଭ କଲାଣି। ତଥାପି ଆମେ ଯେଉଁ ସୋସିଆଲ୍ ଡିଷ୍ଟାନ୍ସିଂ ନର୍ମ ବଗେରା ଅଛି, ସେଟାକୁ ଆମେ ଦେଖୁଛୁ। ଯେଉଁମାନେ 72 ଘଣ୍ଟାରେ କରିଥିବେ, ସେମାନଙ୍କୁ ଆଉ କରିବାକୁ ପଡ଼ିପାରିବନି। 72 ଘଣ୍ଟା ଯଦି ସେମାନଙ୍କ ପ୍ରମାଣପତ୍ର ଥିବ, ତାହେଲେ ସେମାନେ ଆଉ ଏଠି ଦୁବାରା କରିବେ ନାହିଁ। ଯେଉଁମାନେ ନଥିବ, ତାହେଲେ ସେମାନଙ୍କୁ।